ଆମଣ ପଞ୍ଚାୟତ ପରିସରରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ଆମଣ ପଞ୍ଚାୟତ ପରିସରରେ ଆମଣ, ଖଣ୍ଡେଇତା, ଉରାଳି ଗ୍ରାମ ପଞ୍ଚାୟତ ପ୍ରଭୃତି ତିନି ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଶୁଣାଣି ନିମନ୍ତେ ଏକ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣି ଶିବିରରେ 110 ଜଣ ବ୍ୟକ୍ତିବିଶେଷ ଆପତ୍ତି ଅଭିଯୋଗ ଶୁଣାଣି ହୋଇଥିଲା। ବିଶେଷ କରି ବାସଗୃହ ଏବଂ ମଧୁବାବୁ ପେନ୍ସନ ଯୋଜନା ସମ୍ବନ୍ଧୀୟ ଆପତ୍ତି ଅଭିଯୋଗର ଶୁଣାଣି ହୋଇଥିଲା। ଉକ୍ତ ଜନଶୁଣାଣି ଶିବିରରେ ଆମଣ ପଞ୍ଚାୟତର ସରପଞ୍ଚ ମାନସୀ ପୃଷ୍ଟି, ଅଜୟ କୁମାର ସେଠୀ, ପିଓ ଆମଣ ଅର୍ଚ୍ଚନା ବେହେରା, ପିଓ ଖଣ୍ଡେଇତା ଜୀବନାନନ୍ଦ ପତି, ଏଡିଓ ଆମଣ ନିରଞ୍ଜନ ବାରିକ, ଏଡିଓ ଉରାଳି ଶିବଚରଣ ପୃଷ୍ଟି, ପୂର୍ବତନ ସରପଞ୍ଚ ଗିରିଜା ପ୍ରସାଦ ବାରିକ, ଏବିଡିଓ ସଦର ବ୍ଲକ କମଳାକାନ୍ତ ସେଠୀ, ଜୁନିୟର କ୍ଲର୍କ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।